ଅଭିଷେକ ବଚ୍ଚନ ଦେଖ, ସେଇଟା ତାଙ୍କ ପାର୍ଟ ଅଫ୍ ଗୋଟେ ବଲିଉଡ଼ରେ ସିଏ କପଲ୍। ତ ମୋ ଲାଇଫ୍ରେ ଯିଏ ତାଙ୍କ ସେ ଅଭିଷେକ ବୋଲି ସେମିତି କିଛି ମାନେ ନାହିଁ। ମୋ ଲାଇଫ୍ରେ ମୋ ରିଏଲ୍ ହେବା ଦରକାର, ରିଏଲ୍ ହିରୋ ହେବା ଦରକାର। ତ ଅଭିଷେକ।
କେତେବେଳେ ସେ ବୟଫ୍ରେଣ୍ଡକୁ ଚୁଜ୍ କରିବେ କି ତାଙ୍କ ସ୍ୱାମୀଙ୍କୁ ଚୁଜ୍ କରିବେ? ଏଇ କଥା ମୁଁ ଏଇଥିପାଇଁ କହୁଛି, କାହିଁକି ନା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି, ଯେତେବେଳେ ପ୍ରେମ ମଝିରେ ଛନ୍ଦି ହେଇଯାଉଛି ଜଣେ ନାୟିକା। ମୋ ପାଖରେ ଅଛନ୍ତି ଐଶ୍ୱର୍ଯ୍ୟା ମହାନ୍ତି, ଯାହାଙ୍କର ମ୍ୟୁଜିକ୍ ଭିଡ଼ିଓ ଆସୁଛି ଆଉ ଏଇ କନସେପ୍ଟ ଉପରେ ଆସୁଛି ମଧ୍ୟ କି ତାଙ୍କ ପ୍ରେମ ତାଙ୍କୁ ଛାଡ଼ି ଦେଉଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଛାଡ଼ି ଦେଉଛନ୍ତି ଯେ ତାଙ୍କ ଭଲ ପାଇଁ। ମୋ ପାଖରେ ଐଶ୍ୱର୍ଯ୍ୟା ମ୍ୟାମ୍ ଅଛନ୍ତି, ଯିଏକି ସବୁବେଳେ ସ୍ୟାଡ୍ ସଙ୍ଗରେ ନଜର ଆସନ୍ତି। ମୁଁ ତ ପ୍ରଥମେ ପଚାରିବି, ମ୍ୟାଡ଼ାମ୍, ଆପଣ ସବୁବେଳେ ମନ ଦୁଃଖ ଗୀତ ବାଲା କାହିଁକି ଚୁଜ୍ କରନ୍ତି?
First of all, thank you so much. ସମସ୍ତଙ୍କୁ ମୋର ନମସ୍କାର। ସ୍ୟାଡ୍ ସଙ୍ଗ ନୁହଁ, ବାକି କଥା ହେଲା କି ଯେଉଁଟା ଅଡ଼ିଏନ୍ସ ମାନେ କାହାକୁ କେଉଁ ଟାଇପ୍ର ମାନେ ଭଲ ପାଇବା ଦେଉଛନ୍ତି। I think ମୋତେ ସ୍ୟାଡ୍ ଗୀତରେ ବେଶୀ ପସନ୍ଦ କରୁଛନ୍ତି ମେ ବି। ତ ଯେଉଁଟା ଅଫର୍ ଆସୁଛି ମୁଁ କରୁଛି। ବାକି ମୋତେ ବହୁତ ସାରା ଅଲଗା ଗୀତ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ବାକି ଯେଉଁଟା ଆସୁଛି ମୁଁ କରୁଛି। ହଁ, ଆକ୍ଚୁଆଲି ମୋତେ ମାନେ ଆକ୍ଚୁଆଲି ଏଇଟା ସତ କଥା, ମୁଁ ବହୁତ ହସେ। ମୁଁ ଛୋଟ ଛୋଟ କଥାରେ ମୁଁ ହସିଦିଏ। ବାକି ମୁଁ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରି କରି ମୋତେ କାନ୍ଦିବାଟା ଏତେ ପସନ୍ଦ ଆସିଲା, ଯଦି କେଉଁ ସିନ୍ ମୋର କାନ୍ଦ ସିନ୍ ହେଉନି, ମୁଁ କହୁଛି ଆଟଲିଷ୍ଟ ଟିକେ କାନ୍ଦୁଥିଲେ I think better ହେଇଥାନ୍ତା। ହଁ, ମୋତେ ଏବେ ହେଇଯାଇଛି, ଏଇ ଗୀତ କରି କରି ମୋର ହେଇଯାଇଛି।
କେହି କେବେ କହିଛନ୍ତି ଯେ ଐଶ୍ୱର୍ଯ୍ୟା, ଆପଣ କାନ୍ଦିଲେ ସୁନ୍ଦର ଦେଖାଯାନ୍ତି?
ନାଇଁ, କାନ୍ଦିବାଟା ସେମିତି କେହି କହିନାହାନ୍ତି, ବାକି ସ୍ମାଇଲ୍ଟା ଭଲ ଲାଗେ ବୋଲି କହିଛନ୍ତି।
କିନ୍ତୁ ଆପଣଙ୍କୁ କାନ୍ଦିବାର ହେଉଛି ସିକ୍ୱେନ୍ସ
ଆଦତ ପଡ଼ିଗଲାଣି।
ଆଚ୍ଛା ମ୍ୟାଡ଼ାମ୍, ମ୍ୟୁଜିକ୍ ଭିଡ଼ିଓ କେତେଟା ହେଇଗଲାଣି?
ସେମିତି ତ ମୁଁ କାଉଣ୍ଟ କରିନି, ଫିର୍ ବି 40, 30-40 ଭିତରେ ତ ହେଇଗଲାଣି।
ଯେଉଁ ଗୀତ କରନ୍ତି ଆପଣଙ୍କର ମିଲିୟନ୍ ଯାଏ। ଯେଉଁ ବି ଗୀତ ଆପଣ କରନ୍ତି ସେଟା ମିଲିୟନ୍ ଯିବ ହିଁ ଯିବ। କାହିଁକି ଆପଣ ଏଇ ଯେଉଁ ମିଲିୟନ୍ ସହିତ ଗୋଟେ ସମ୍ପର୍କ କ'ଣ?
ନାଇଁ, ସେମିତି କିଛି ନାହିଁ। ମେନ୍ କଥା ହେଲା କି ମେ ବି ଲୋକମାନଙ୍କୁ ଷ୍ଟୋରି ଭଲ ଲାଗୁଥାଇପାରନ୍ତି, ୟା ଫିର୍ ଗୋଟେ ଗୋଟେ ଥାଏ କି ପସନ୍ଦ ଆସିଯାଏ କି ହଁ, ଆମେ ଇଏ ଅଛି ମାନେ ଆମେ ଦେଖିପାରିବା କି କିଛି ବି। ତ ଅଡ଼ିଏନ୍ସ ମାନେ ମେ ବି ସେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much ସମସ୍ତଙ୍କୁ। ତ ସେ ଭଲ ପାଇବା ମିଳୁଛି, ଭଗବାନ କରନ୍ତୁ ସବୁଦିନ ଭଲ ପାଇବାଟା ଜାରି ରହୁ।
ମ୍ୟାଡ଼ାମ୍, ଯଦି ଆମେ ଏଇ ଷ୍ଟୋରି କଥା କହିବା, ଆପଣ ଜଣଙ୍କୁ ଭଲ ପାଉଛନ୍ତି, ତାଙ୍କୁ ବାହା ନ ହେଇପାରି ଫ୍ୟାମିଲିର ବହୁତ ପ୍ରେସରରେ ଆଉ ଜଣଙ୍କୁ ବାହା ହେଉଛନ୍ତି।
ଫ୍ୟାମିଲିର ପ୍ରେସର ନାହିଁ, ମୁଁ ତ ବେଶୀ କିଛି ରିଭିଲ୍ କରିବିନି, ବଟ୍ ଫ୍ୟାମିଲିର କିଛି ପ୍ରେସର ନାହିଁ। ମାନେ ଗୋଟେ ଝିଅ, ଏଇଟା ଗୋଟେ ଏମିତି ଗୋଟେ ଷ୍ଟୋରି, ଗୋଟେ ଭଲ ଝିଅର ଷ୍ଟୋରି ମୁଁ କହିବି। ମାନେ ଆଜିକାଲି ଜେନେରେସନରେ କ'ଣ ହେଉଛି ନା, ଗୋଟେ ଝିଅ ଭଲ ପାଉଛି, ତାପରେ ଧୋକା ଦେଇଦେଉଛି କି କ'ଣ ହେଉଛି। ଗୋଟେ ଭଲ ଝିଅ କେବେ କାହାକୁ ଧୋକା ଦିଏନି। ମାନେ ଗୋଟେ ଝିଅ ଯଦି ତା ବୟଫ୍ରେଣ୍ଡ ଯଦି ଆଉ କାହାକୁ ବାହା ହେଉଛି, ସମସ୍ତେ କହୁଛନ୍ତି କ'ଣ ନା ଝିଅଟା ବହୁତ ଖରାପ, ଆକୁ ଆସ ଏମିତି ହେଲା ସେମିତି ହେଲା, ଆଉ କାହାକୁ ମ୍ୟାରେଜ୍ କରିନେଲା। ବଟ୍ ଏଇଟା ଗୋଟେ କଥା କି ଗୋଟେ ଝିଅ ଭଲ ତ ପାଇଯାଏ, ଗୋଟେ ଭଲ ପାଇବା କାହା ସହିତ କେତେବେଳେ କିଛି ଜାଣିପାରିବେନି। ତ ହେଇଗଲା ପରେ ସେ ଝିଅ ତା ବାପା ମାଆଙ୍କୁ ଛୋଟବେଳୁ ଆସି ମାନେ ତା ଭଲ ପାଇବା ପାଇ ପାଇକି ତା ଝିଅ ତା ବାପା ମାଆଙ୍କୁ ବି ବହୁତ ଭଲ ପାଏ ନା। ତ ନା ତ ସେ ବାପା ମାଆଙ୍କ ମନରେ ଦୁଃଖ ଦେଇପାରୁଛି, ନା ତ ସେ ତା ବୟଫ୍ରେଣ୍ଡକୁ ଛାଡ଼ି ପାରୁଛି। ତ ସେ କ'ଣ କରିବ କନଫ୍ୟୁଜ୍ ହେଇକି ବାଧ୍ୟ ହେଇକି ଏମିତି ଗୋଟେ ଫାଶରେ ପଡ଼ିଯାଇଛି ଯେଉଁଟାକି ସେ କ'ଣ କରିବ କିଛି ଜାଣିପାରୁନି। ତ ଯେଉଁଠିକି ତାକୁ ହିଁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଏଇଟା ଗୋଟେ ସେଇ ଟାଇପ୍ର ଷ୍ଟୋରି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆମେ କହିବା, ଆପଣ ଯଦି ଗୋଟେ ରିଅଲ୍ ଲାଇଫ୍ ସିଚୁଏସନ୍ରେ ଥାନ୍ତେ, ଆପଣ ଫ୍ୟାମିଲିକୁ ଚୁଜ୍ କରିଥାନ୍ତେ କି ବୟଫ୍ରେଣ୍ଡକୁ କି ସ୍ୱାମୀ?
ମୁଁ ଏତିକି କହିବି, ମୋ ଘରେ ମୋ ପ୍ୟାରେଣ୍ଟସ୍ ସେମାନେ ଏତେ ସପୋର୍ଟିଭ୍, ଏତେ ଭଲ ଯେ ମୋ ମମି ମୋତେ, ମୁଁ ଯଦି ମୋ ବିଷୟରେ ପଚାରି ପର୍ସନାଲ୍ ତ ମୁଁ କହିବି, ମୋ ମମି ମୋତେ କହିଦେଇଛି କି ଯଦି ତୋତେ କାହାକୁ ଭଲ ପାଇବାର ଅଛି କି କେହି ବି ଯଦି ଇନ୍ ଫ୍ୟୁଚର୍ ପସନ୍ଦ ଆସନ୍ତି କି ଯାହା ବି, ତ ତୁ ମୋତେ ଘରେ କହିଦେବୁ ଆଣ୍ଡ ଟିକେ ସେଇ ଟାଇପ୍ର ଦେଖିବୁ ଯେମିତିକି ଆମେ ବି ପୁଅକୁ ପସନ୍ଦ କରିପାରୁଥିବୁ। ତ I think ମୋ ଘରେ କେବେ ମୋତେ କିଛି ମନା କରିବେନି କି ଯଦି ଆମ ଝିଅ ପସନ୍ଦ କରୁଛନ୍ତି, ଠିକ୍ ଅଛି।
ତାହେଲେ ଏଇ ଐଶ୍ୱର୍ଯ୍ୟାଙ୍କ ପାଇଁ କି ସଲମାନ ଖାନ?
ନାଇଁ, ସେଇଟା ତ ମୁଁ କହିପାରିବିନି।
ତ ସଲମାନ ଖାନ ନାହାନ୍ତି, ଅଭିଷେକ ବଚ୍ଚନ ଅଛନ୍ତି।
ଅଭିଷେକ ବଚ୍ଚନ ଦେଖ, ସେଇଟା ତାଙ୍କ ପାର୍ଟ ଅଫ୍ ଗୋଟେ ବଲିଉଡ଼ରେ ସିଏ କପଲ୍। ତ ମୋ ଲାଇଫ୍ରେ ଯିଏ ତାଙ୍କ ସେ ଅଭିଷେକ ବୋଲି ସେମିତି କିଛି ମାନେ ନାହିଁ। ମୋ ଲାଇଫ୍ରେ ମୋ ରିଏଲ୍ ହେବା ଦରକାର, ରିଏଲ୍ ହିରୋ ହେବା ଦରକାର। ତ ଅଭିଷେକ।
ତ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ଯାହା ବି ଆସୁଛି ଆପଣଙ୍କର, ଦର୍ଶକମାନେ ଆପଣଙ୍କୁ ସବୁବେଳେ ଭଲ ପାଇବା ଦେଉଛନ୍ତି। ଏଥିରେ କ'ଣ ୟୁନିକ୍ ରହିବ that youth ମାନେ ଏଇ ଗୀତକୁ ବହୁତ ପସନ୍ଦ?
ୟୁନିକ୍ ମିନ୍ସ ଦେଖ, ସବୁବେଳେ ଷ୍ଟୋରି ଏମିତି ନର୍ମାଲି ଥାଏ କି ଗୋଟେ ପ୍ରାୟ ବେଶୀ ଇଏରେ ଥାଏ କି ଗୋଟେ ଝିଅ ହିଁ ଧୋକା ଦେଉଛି କି କିଛି। ତ ଏଇଟା ଗୋଟେ ଏମିତି ଗୋଟେ ଷ୍ଟୋରି ଯେଉଁଟାକି ଝିଅ ଧୋକା ଦେଉନି କି ଝିଅ ଏଠି ନେଗେଟିଭ୍ ନାହିଁ କି ପଜିଟିଭ୍ ତ ଅଛି। ମିନ୍ସ ଗୋଟେ ଝିଅର ଷ୍ଟୋରି ଏଇଟା, ମାନେ ସିଏ ତା ଘର ଲୋକକୁ ବି ଭଲ ପାଉଛି, ତା ଭଲ ପାଇବାକୁ ବି ଭଲ ପାଉଛି।
ତ ଯେଉଁଠିକି ସେ କାହା ଆଗରେ ଖରାପ ନ ହେବା ପାଇଁ ତା ନିଜକୁ ମାନେ ସାକ୍ରିଫାଇସ୍ କରିଦେଉଛି। ସେ କ'ଣ କରିବ କିଛି ତା ନିଜ ଖୁସିକି କେତେବେଳେ ବାପା ମାଆଙ୍କ ପାଇଁ ସାକ୍ରିଫାଇସ୍ କରୁଛି, କେତେବେଳେ ତା ବୟଫ୍ରେଣ୍ଡ ପାଇଁ ସାକ୍ରିଫାଇସ୍ କରୁଛି, ଆଉ ଲାଷ୍ଟ ଯେଉଁଟାକି ତାକୁ ହିଁ ମାନେ କଷ୍ଟ ପଡ଼ୁଛି ଏକା, ଯେଉଁଟାକି ସେ କାହାର ହେଇପାରୁନି। ଏଇଟା ସେଇ ଟାଇପ୍ର ଷ୍ଟୋରି ଗୋଟେ।
ଆଚ୍ଛା, ଐଶ୍ୱର୍ଯ୍ୟା, ପିୟୁଷ ତ୍ରିପାଠୀଙ୍କ ସହିତ ଏଇଟା ଆପଣଙ୍କର ଫର୍ଷ୍ଟ ମ୍ୟୁଜିକ୍?
ନା, ଫାର୍ଷ୍ଟ ନାହିଁ, ଏଇଟା ମୋର ସେକେଣ୍ଡ।
ଗୋଟେ ଯାତ୍ରା କଳାକାର କୁହନ୍ତୁ କିମ୍ବା ମ୍ୟୁଜିକ୍ ଭିଡ଼ିଓ ଯାହା ବି କୁହନ୍ତୁ, ସେ ବ୍ୟାଡ୍ ବୟ ନାଁରେ ସବୁବେଳେ ପରିଚିତ। ତ ଆପଣ ତାଙ୍କୁ କ'ଣ?
ମୁଁ ଡାକେ, ମୁଁ ତ ଭାଇ ଡାକେ।
ମାନେ ଏକ୍ସପିରିଏନ୍ସ କେମିତି, ସେ କେମିତି ମାନେ ଆପଣଙ୍କୁ?
ବହୁତ ହି ଭଲ। ମୁଁ ଫାର୍ଷ୍ଟ ଯେତେବେଳେ ତାଙ୍କ ସହିତ କାମ ବି କରିଥିଲି, ମୁଁ ଫାର୍ଷ୍ଟ ତାଙ୍କ ସହିତ କାମ ବି କରିଥିଲି, ସେ ବହୁତ ହି ଭଲ। ମୁଁ ସେତେବେଳେ ବି ମାନେ ଗୋଟେ ବିହେଭିଅର୍ ଥାଏ ନା, ମେ ବି ଯାତ୍ରାରେ ମେ ବି ସେ ନେଗେଟିଭ୍ ଥିବ, ମୁଁ ତ ଦେଖିନି। ହଁ, ନେଗେଟିଭ୍ ଥିବେ ମେ ବି, ବଟ୍ ତାଙ୍କୁ ରିଏଲି ଯିଏ ବି ମିଶିବ, ଏତେ ଭଲ ଲୋକ। ମୋତେ ପର୍ସନାଲି ବହୁତ ଭଲ ଲାଗନ୍ତି ପିୟୁଷ ଭାଇ, କାହିଁକିନା ତାଙ୍କ ବିହେଭିଅର୍ ଗୋଟେ ସେ ଏମିତି ଗୋଟେ ଥାଆନ୍ତି ନା ଜଣେ ଜଣେ କି ମୋତେ ତ ମୁଁ ବେସିକାଲି କହିବି, ମୁଁ ଟିକେ ମାନେ ମିଶିବା ପାଇଁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ, ମୁଁ ଟିକେ ଟାଇମ୍ ନେଇଯାଏ। ତମ ସହ ସେତିକି ଫ୍ରେଣ୍ଡଲି ହେଲେ ମୁଁ ମିଶିଯାଏ। ତ ବାକି ପିୟୁଷ ଭାଇଙ୍କର ଗୋଟେ ବହୁତ ମୋତେ ଭଲ ଲାଗେ ସେ ଗୁଣ ଯେ କି ସେ ଯିଏ ବି ହଉ, ସେ ଆରାମସେ ମିଶିଯାଆନ୍ତି, ପୁରା ଫ୍ରେଣ୍ଡଲି କରିଦିଅନ୍ତି। ସେଇଟା ମୋତେ ବହୁତ ଭଲ ଲାଗେ। ଡର ଲାଗେନି। ଡର ମିନ୍ସ ଜଣଙ୍କ ବିହେଭିଅର୍ ସେତିକି ଭଲ, ଡର ଲାଗିବନି। ଆଉ ତାପରେ ଏବେ ବି ଯେହେତୁ ଆଦତ ହେଇଗଲା, ଏବେ କିଛି ଲାଗୁନି। ଫାର୍ଷ୍ଟ ଫାର୍ଷ୍ଟ ନର୍ଭସ୍ ତ ଲାଗୁଥିଲା ବହୁତ ସାରା।
ଏବେ ଆଉ ସେମିତି କିଛି ଲାଗୁନି?
ନା।
ଏକ୍ସପିରିଏନ୍ସ ହେଇଗଲା।
ହଁ।
ଆଚ୍ଛା, ଆଉ କାହା ସହିତ ମ୍ୟୁଜିକ୍ ଭିଡ଼ିଓ କରିବାର ଇଚ୍ଛା ଅଛି?
ଇଚ୍ଛା ମିନ୍ସ ସେମିତି ତ କେବେ ମୁଁ ସେମିତି ଭାବିନି କି କାହା ସହିତ କରିବି। ସିରିଏଲ୍ ତ ମୋର ସରିଯାଇଛି ଏବେ ଜଷ୍ଟ, ସେମିତି କିଛି ଆସିନି। ମେ ବି ଭଲ କ୍ୟାରେକ୍ଟର ଆସିଛି, ବାକି ମୋର ଇଏ ହେଲା ଭଳିଆ ମେ ବି ଆସିନି। ଯଦି ଆସିବ, ମୁଁ ଡେଫିନେଟଲି କରିବି।
ଐଶ୍ୱର୍ଯ୍ୟା ତ ଆମ ପାଖରେ ଅଛନ୍ତି। ବାକି ରହିଲା ଐଶ୍ୱର୍ଯ୍ୟାଙ୍କ ସହିତ ଯିଏ କୋ ଆର୍ଟିଷ୍ଟ ଅଛନ୍ତି, ସେ ହେଉଛନ୍ତି ଆମ ବ୍ୟାଡ୍ ବୟ ଓରଫ ପିୟୁଷ ତ୍ରିପାଠୀ। ଆମ ସହିତ କଥା ହେବେ। ଆସନ୍ତୁ ଭାଇ, ଭାଇ ଆସନ୍ତୁ। ତ ଆପଣ ଦେଖିପାରୁଥିବେ ଇଏ ଦୁଇ ଜଣ ଯୋଡ଼ି ଅଛନ୍ତି ମ୍ୟୁଜିକ୍ ଭିଡ଼ିଓରେ। ଭାଇ, ଯାତ୍ରା, ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ, କ'ଣ କେମିତି ମାନେ ରାତିରେ ଶୋଉଛନ୍ତି ନା ଶୋଉନାହାନ୍ତି?
ପୁଣି ସେମ୍ କ୍ୱେଶ୍ଚନ୍। ରାତିରେ ଶୋଉଛି, ଦିନବେଳା ସୁଟିଂ ଡାକିଲେ ସୁଟିଂ ବି କରୁଛି। କଷ୍ଟ ହେଉଛି, କିନ୍ତୁ ଏ ସବୁ କଷ୍ଟ ସେତେବେଳେ ଲାଘବ ହେଇଯାଉଛି ଯେତେବେଳେ ଦର୍ଶକଙ୍କୁ ଭଲ ପାଇବା ମିଳୁଛି।
ଆପଣ ବି ସେମ୍। ଆଚ୍ଛା ଭାଇ, ମ୍ୟୁଜିକ୍ ଭିଡ଼ିଓରେ କ'ଣ ଡିଫରେନ୍ସ ରୁହେ, ଆପଣ କାହିଁ ଚୁଜ୍ କରନ୍ତି?
ମ୍ୟୁଜିକ୍ ଭିଡ଼ିଓ କ'ଣ ଦିଏ ମୁଁ ଜାଣିନି, ବାସ୍ ସ୍କ୍ରିନ୍ରେ ନିଜକୁ ଦେଖିବାର ଯେଉଁ ଲୋଭଟା, ସେଇଟା ମେଣ୍ଟିଯାଏ।
ଆଚ୍ଛା, ଐଶ୍ୱର୍ଯ୍ୟା ମ୍ୟାମ୍ କହୁଥିଲେ ଯେ ଆପଣଙ୍କୁ ଦେଖି ସେ ଡରନ୍ତି।
ଐଶ୍ୱର୍ଯ୍ୟାଙ୍କ ସହିତ ଏଇଟା ମୋର ଫାଷ୍ଟ କାମ ନୁହଁ। ଐଶ୍ୱର୍ଯ୍ୟା ମୋ ସାଙ୍ଗରେ ଆଗରୁ କାମ କରିଛନ୍ତି। ଗଣପତି ବାବା ମୋରିଆ ଗୋଟେ ଭଜନ କରିଥିଲୁ, ସେଥିରେ ସେ ମୋ ସାଙ୍ଗରେ ଆଗରୁ କାମ କରିଛନ୍ତି। ସେ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ହଁ, ଟାଇମ୍ ଲ୍ୟାପ୍ସ ଭିତରେ ଯଦି ଡରୁଥିବେ।
ମିଛରେ କହିଲେ।
ମିଛ କହିଲି। ଆଚ୍ଛା, ଦି ଜଣଙ୍କର କେମିଷ୍ଟ୍ରି ଲୋକମାନଙ୍କୁ କେମିତି ପସନ୍ଦ?
କେମିଷ୍ଟ୍ରି ନିହାତି ଭଲ ଲାଗିବ। ଗୀତଟି ଯେହେତୁ ଭଲ ହେଇଛି, ମୁଁ ଧୀରେ ଧୀରେ ତୋତେ ପର କରିସାରିଛି। ଆମେ ତ ଚେଷ୍ଟା କରିବୁ ଆମ କେମିଷ୍ଟ୍ରି ବହୁତ ଭଲ ଦେଖିବା ପାଇଁ ଲୋକମାନଙ୍କୁ। ବାସ୍, ଲୋକମାନେ ଆପ୍ରିସିଏଟ୍ କରିବା ଦରକାର।
କିଏ ଏଇଠି କାହାକୁ ପର କରିଛି, ଆପଣ କରିଦେଲେ କି ସିଏ?
ପରିସ୍ଥିତି।
ବାସ୍।
କେହି କାହାକୁ ପର କରିନାହାନ୍ତି, ପରିସ୍ଥିତି ସମସ୍ତଙ୍କୁ ପର କରିଦେଇଛି।
ଆଚ୍ଛା, ଷ୍ଟୋରିର ରିଭିଲ୍ ହେଇପାରିବନି ବୋଧହୁଏ ଏବେ, ମାନେ ଯେତିକି ବି ହଉ, ଜିନିଷଟା କ'ଣ ରହିଛି?
ଅବଭିୟସଲି ଧୀରେ ଧୀରେ ପର କରିସାରିଛି ମାନେ ସ୍ୟାଡ୍ ସଙ୍ଗ ହିଁ ହେଇଥିବ। ଆଉ ସ୍ୟାଡ୍ ସଙ୍ଗ ହେଇଛି ମାନେ ନିହାତି ଗୋଟେ ପ୍ରେମୀ ଯୁଗଳ କି ଅଲଗା ହେବେ। ବାସ୍, ଅଲଗା ହେବାର ତରିକା ଅଲଗା। ରିଏଲ୍ ଲାଇଫ୍ରେ ନା ରିଲ୍ ଲାଇଫ୍ରେ? ଏଇ ମ୍ୟୁଜିକ୍ ଭିଡ଼ିଓରେ ତ କାନ୍ଦିବାକୁ ପଡ଼ିବ। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ସେଥିପାଇଁ କାନ୍ଦିବାକୁ।
ଶୁଣିଲି ଆପଣ ସାକ୍ରିଫାଇସ୍ କରିଦେଇଛନ୍ତି।
ହଁ, ପ୍ରେମର ମାନେ ହିଁ ତ ତ୍ୟାଗ।
ସାକ୍ରିଫାଇସ୍
କରି, ହଁ, ଆଜି ନୁହଁ, ମୋର ରିଏଲ୍ ଲାଇଫ୍ରେ ସାକ୍ରିଫାଇସ୍ କରିଛି, ଆଉ ରିଲ୍ରେ କ'ଣ?
ଓକେ, ତ ଦୁଇ ଜଣଙ୍କର ମ୍ୟୁଜିକ୍ ଭିଡ଼ିଓ ଆସୁଛି, ମୁଁ ତୋତେ ଧୀରେ ଧୀରେ ପର କରିସାରିଛି। ଫାଇନାଲି କିଏ ପର ହେଉଛି?
ମୁଁ ଏକା ହେଇଯାଉଛି।
ଷ୍ଟୋରିର ରିଭିଲ୍ ହେଇଗଲା, I am sorry. କିନ୍ତୁ ଏଇ ଯେଉଁ ଦୁଇ ଜଣଙ୍କର କେମିଷ୍ଟ୍ରିକୁ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ତୋତେ ଧୀରେ ଧୀରେ ପର କରିସାରିଛି। ଆଉ ମ୍ୟୁଜିକ୍ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦିଅନ୍ତୁ ଯେ ଏ ଦୁଇ ଜଣ ଯେଉଁଠି ଥାଆନ୍ତି ତ ସେତେବେଳେ ସେ ଓବିୟସଲି ଲୋକ ଭଲ ହିଁ ପାଇବେ। ଭାଇଙ୍କୁ କିଏ ନ ଭଲ ପାଏ, ମ୍ୟାମ୍କୁ କିଏ ନ ଭଲ ପାଏ? ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମ୍ୟୁଜିକ୍ ଭିଡ଼ିଓକୁ ଅନେକ ଭଲ ପାଇବା ଦିଅନ୍ତୁ ଯେ ପ୍ରତିଟି ଲୋକଙ୍କ ପାଖରେ ଏଇ ମ୍ୟୁଜିକ୍ ଭିଡ଼ିଓଟି ପହଞ୍ଚୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।